ଭାରତର କୋଭିଡ-19 ଟୀକାକରଣ ଅଭିଯାନର ଏକ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ ମାଧ୍ୟମରେ ଏହା ସହ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭାରତର କୋଭିଡ-19 ଟୀକାକରଣ ଏକ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାସ୍ଥ୍ୟ ଏବଂ ଆଗଧାଡ଼ିର କର୍ମଚାରୀ, ବୈଜ୍ଞାନିକମାନଙ୍କୁ ପ୍ରଶଂସା କରିଛନ୍ତି। ଟ୍ୱିଟରରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, ଆଜି ଆମେ କୋଭିଡ-19 ଟୀକାକରଣ ଅଭିଯାନର ଏକ ବର୍ଷରେ ପହଞ୍ଚିଛୁ। ଟୀକାକରଣ ଅଭିଯାନ ସହ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଁ ନମସ୍କାର କରୁଛି। ଆମର ଟୀକାକରଣ କାର୍ଯ୍ୟକ୍ରମ କୋଭିଡ-19 ବିରୋଧରେ ଲଢ଼ିବା ପାଇଁ ବହୁତ ଶକ୍ତି ଯୋଗାଇଛି। ଏହାଦ୍ୱାରା ଜୀବନ ରକ୍ଷା ହେବା ସହ ଜୀବିକା ନିର୍ବାହ ହୋଇପାରିଛି। ଏହି ଚ୍ୟାଲେଞ୍ଜିଂ ସମୟରେ ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟସେବା କର୍ମଚାରୀଙ୍କ ଉଦ୍ୟମକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଥିଲେ। ଏଥିସହିତ ଆମର ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟସେବା କର୍ମଚାରୀଙ୍କ ଭୂମିକା ଅତୁଳନୀୟ। ଦୁର୍ଗମ ଅଞ୍ଚଳରେ ଟୀକାକରଣ କରାଯାଉଥିବା କିମ୍ବା ଆମର ସ୍ୱାସ୍ଥ୍ୟସେବା କର୍ମଚାରୀମାନେ ଟୀକା ଦେଉଥିବାର ଲୋକେ ଦେଖିବା ବେଳେ ଆମର ହୃଦୟ ଏବଂ ମନ ଗର୍ବରେ ପରିପୂର୍ଣ୍ଣ ହୋଇଥାଏ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ରେ କହିଛନ୍ତି। ଏଥିସହ ବିଜେପି ସଭାପତି ଜେପି ନଡ୍ଡା କହିଛନ୍ତି ଯେ ଦେଶର ବିଶାଳ ଜନସଂଖ୍ୟାକୁ ଜାବୁଡ଼ି ଧରିବା କାର୍ଯ୍ୟ ଅସମ୍ଭବ ମନେହୁଏ, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନକ୍ଷତ୍ର ନେତୃତ୍ୱ ଅଧୀନରେ ଏହା ସମ୍ଭବ ହୋଇପାରିଛି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଭାରତ ଏପର୍ଯ୍ୟନ୍ତ 156 କୋଟି ଟିକା ଡୋଜ୍ ଦେଇଛି। ସେଥିମଧ୍ୟରୁ 99 କୋଟି ଡୋଜ୍ ଭାରତର ଗ୍ରାମାଞ୍ଚଳରେ ଦିଆଯାଇଛି। କୋଭିଡ-19 ବିରୋଧରେ ଭାରତ ନେତୃତ୍ୱ ନେଇଛି। ସେହିପରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ଭାରତର କୋଭିଡ-19 ଟୀକାକରଣ ଅଭିଯାନକୁ ବିଶ୍ୱର ସବୁଠାରୁ ସଫଳ ବୋଲି କହିଛନ୍ତି। ଦେଶ ଏହାର କୋଭିଡ-19 ଟୀକାକରଣ ଅଭିଯାନ ଏକ ବର୍ଷ ପୂରଣ କରିଥିବାରୁ ସ୍ୱାସ୍ଥ୍ୟକର୍ମୀ, ବୈଜ୍ଞାନିକ ଏବଂ ନାଗରିକମାନଙ୍କୁ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। Bureau report, Odisha voice 24।